କଳିଯୁଗ ର କାଢା।
ଏଠୁ ଖୋଜି ଖୋଜି ଆଣିଛେ 10 ଟଙ୍କାରେ ହଳଦୀ ଆମର 7ଟା ପାମ୍ପଡ଼।
ଏ ହେ, ଗାଜର ଚୁର କରି ଆଣିଛି ହେ। ମାରିକି ଖାଇବାରେ ଯେ ମଜା, ମାଗିକି ଖାଇବାରେ ସେ ମଜା ନାହିଁ।
ଆପଣମାନେ ତ କେବେ ଖାଇ ନଥିବେ।
ଆପଣମାନେ କେବେ ଖାଇ ନଥିବେ। ଆପଣମାନେ ତ ଏମିତି ଚା କେବେ ଜୀବନରେ ପିଇ ନଥିବେ। ପୁରା ଏନ୍ଜୟ, ଅଲଗା ଲେବୁଲ ଏନ୍ଜୟ। ଫୋନ୍ ୱାଟର ପ୍ରୁଫ୍ ଟେଷ୍ଟ କରିଦିଆ ହେଲା। ଭାଇ, ଖାଇସାରିକି ମାଜିବା କଷ୍ଟଟା ବହୁତ କଷ୍ଟ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ରେଡ଼ି ମୁଁ। ଆଜି ଯାଉଛେ ପିକନିକ୍। କେଉଁ ଜାଗାକୁ ଯାଉଛେ, ଚାଲ ସେଇଠି ପହଞ୍ଚିକି ହିଁ କହିବି କେଉଁ ଜାଗାକୁ ଯାଉଛେ। ଭାଇ, ମାନେ ଆଜି ପୁରା ଧମାକେଦାର ଭିଡ଼ିଓ ହେବ, ପୁରା ଧମାକେଦାର। ତ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ଚାଲ ଯିବା ଆଉ ଲେଟ୍ ନ କରିକି। ଆସିଛି ମୋତେ ନେଇତେ, ମୁଁ ହଙ୍କ ନେଇକି ଆସିଛି, ବଟ୍ ହଙ୍କ ଏଇଠି ରଖିଦେବି, ମୁନା ସାଙ୍ଗରେ ଯିବି। ଆଉ ମୁନା, ଏ ଆଜି ପୁରା ଜଲସା ହବ ନା, ପୁରା ଜଲସା। ମୁଁ ସକାଳୁ ଉଠିକି ପଳେଇ ଆସିଛି, ଟିଫିନ୍ ବି କରିନି, ସେଇପାଇଁ ମୁନା ଘର ଦୋକାନରୁ କିଣିକି ଖାଉଛି ଦୁର୍ଗା ସୁଇଟ୍ସରୁ। ସୋ ଫାଇନାଲି ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମୁନା ଚଲାଉଛି ଗାଡ଼ି, ମୁଁ ପଛରେ ବସିକି ଖାଉଛି। ଆଉ ସୋ ଫାଇନାଲି ଏବେ ଆସି ପହଞ୍ଚି ଯାଇଛେ ଗେଟ୍ ପାଖରେ। କେଉଁ ଜାଗା ପ୍ରାୟ ସମସ୍ତେ ଜାଣିଥିବେ, ମୁଁ କହିବା ଦରକାର ନାହିଁ। ତ ଚାଲ ଭିତରକୁ ଯିବା। ଲେଖା ହେଇଛି ପୁରା ବଡ଼ ବଡ଼ରେ ଆଉ ଶିମିଳିପାଳ। ଆମେ ଶିମିଳିପାଳ ଯାଉଛେ ପିକନିକ୍ କରତେ। ହା ହା ହା। ସୋ ଫାଇନାଲି ଆସି ଜଙ୍ଗଲ ଭିତରେ ପହଞ୍ଚିଛେ, ମାନେ ଆମ ଏନଭାୟରମେଣ୍ଟ ଭିତରେ ପହଞ୍ଚି ଯାଇଛେ। ଭାଇ, ପୁରା ଧାସୁ ବ୍ଲଗ ହବ ଆଜି, ଆଉ ଧାସୁ ପିକନିକ୍ ବି ହବ। ଚାଲ, ଆମେ ତ ଭେଜ୍ ବାଲା, ଚାଲ ସେଇଠି ପହଞ୍ଚି କଥା ହଉଛି। ସୋ ଏଇଠି ପାଗଲୁ ଭାଇ ଗାଡ଼ି ଅଛି, ଏଠି ଟେମ୍ପୋ ଅଛି, ମାନେ ଏଇ ଭିତରେ ହିଁ ପିକନିକ୍ ହଉଛି। ଆର ବର୍ଷ ବି ତ ଏଇ ଭିତରେ ହେଇଥିଲା। ଆଉ ସୋ ଫାଇନାଲି ଆସି ପହଞ୍ଚିଗଲେ ପିକନିକ୍ ଏରିଆରେ। ଓ ଭାଇ, ଆର ବର୍ଷ ଏଇଠି କରିକି ସିନ୍ ଖରାପ କରିଦେଇଥିଲେ, ଏଇ ବର୍ଷ ବି ଏଇଠି କରିକି ସିନ୍ ଖରାପ କରିଦେବା। ଆଉ ଜୟ ଶ୍ରୀରାମ। ଫାଇନାଲି ଏବେ ଆସି ପହଞ୍ଚିଯାଇଛେ ଆମ ପିକନିକ୍ ଡେଷ୍ଟିନେସନକୁ। ଆକ୍ଚୁଆଲି ପିକନିକ୍ ବହୁତ ଅଫର୍ ହେଇଥିଲା ମୋତେ, ମାନେ ଅଫର୍ କ'ଣ, ସାଙ୍ଗମାନେ ବହୁତ ପିକନିକ୍ ଯାଉଥିଲେ, ବଟ୍ କ'ଣ କରିବା, ମୁଁ ତ ପୁରା ଭେଜ୍ ହେଇଯାଇଛି, ତ ସମସ୍ତେ ତ ନନଭେଜ୍ ହିଁ ଖାଉଛନ୍ତି। ଆକ୍ଚୁଆଲି ଏଇଠି ପିକନିକ୍ ଆଇବାର ବି କାରଣ ଏଇଆ ଯେ ନନଭେଜ୍ ଅଲଗା ହେଉଛି, ଭେଜ୍ ଅଲଗା ହେଉଛି, ସେଇପାଇଁ ମୁଁ ଆସିଛି, ନହେଲେ ଆସିବି ନଥାନ୍ତି। ପୁରା କଢ଼େଇ ପୁରା ଅଲଗା, ଆମ ଚୁଲି ଅଲଗା, ପୁରା ସବୁ କିଛି ଅଲଗା। ତ ଆମେ ତିନି ଜଣ ହିଁ ମାତ୍ର ଅଛେ ଭେଜ୍ ଖାଇବା ବାଲା, ଆଉ ସବୁ ନନଭେଜ୍। ତ ଚାଲ ଠିକ୍ ଅଛି, ଯାହା ବି ହଉ, ବହୁତ ଖୁସି ଲାଗିଲା ପିକନିକ୍ ଆସିକି, ଭଗବାନଙ୍କ ଆଶୀର୍ବାଦ। ଆଉ ପିକନିକ୍ ଏଇ ବର୍ଷ ନହେଲେ ଟୋଟାଲି ମୁଁ ପିକନିକ୍ ଆସିନି, ପିକନିକ୍ ଭିଡ଼ିଓ ଗୋଟେ ବି ଆସିନି, ଯାହା ଆସିଥିଲା ଆର ବର୍ଷ ଆସିଥିଲା। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଚାଲ, ଏମିତି କିଛି ଅଛି, ଦେଖିବା ଆଗକୁ ଆଉ କେତେ ମଜା ହେଉଛି। ମଜା ତ ଭାଇ ବହୁତ ହେବ, କାହିଁକିନା 15-16 ଜଣ ଯେଉଁଠି ଅଛନ୍ତି, ମଜା ତ ସ୍ୱାଭାବିକ ହେବା। ତ ଚାଲ ଆଉ ଦେଖିବା କ'ଣ ହେଉଛି। ମୁଁ ଯାଇ ଟିକେ କାମ କରେ, ଆଉ ଦୋଳି ଝୁଲିଲେ ହେବନି। ସୋ ଆମର ମେରିନେଟ୍ ଚାଲିଛି। ଏଇଟା କି କୁହାଯାଏ, ମେରିନେଟ୍ ନା ମ୍ୟାଗ୍ନେଟ୍?
ମେରିନେଟ୍।
ମେରିନେଟ୍। ତ ଆମର କୋବି ମେରିନେଟ୍ ଚାଲିଛି, ତାଙ୍କର ଚିକେନ ମେରିନେଟ୍ ଚାଲିଛି। ଆମେ ପୁରା ଡିଭାଇଡ୍ ହେଇଯାଇଛେ। ଆମେ ନନଭେଜ୍ ଟୋଟାଲି ପ୍ରମୋଟ କରେନି, ଆମେ ଆମର ସାଧାରେ ପ୍ରମୋଟ ଭାଇ। ଆମର ପୁରା ଏସବୁ ବଦମାସ ପିଲା, ଏସବୁ ବଦମାସ ପିଲା, ହଁ, ଆଇଁସିଆ ବଦମାସ ପିଲା। ଆମେ ବଦମାସ ନୁହେଁ, ଆମେ ତିନି ଜଣ ଭଲ ପିଲା, ଆମେ ଭେଜ ପିଲା, ଭଲ ଛୁଆ ଆମେ। ଗୁଳା ଟିକେ ଭଲସେ ଗୁଳା। ଏବେ ଆମ ମୁନ୍ନା ବାବୁ କାଟୁଛନ୍ତି ପନିର। ପନିର ଆମର କି ହବ? ପନିର ଟିକା,
ମଟର ପନିର।
ହଁ, ମଟର ପନିର ହବ। ନା ନା, କି ବିଭୁ, କି ଇଏଟା କହିଲୁ, କି ହବ ଆମର?
ପନିର ପକୋଡ଼ା।
ପନିର ପକୋଡ଼ା, ପନିର ପକୋଡ଼ା। ହଁ, କୋବି ସହିତ ପନିର ପଡ଼ିବ, ମାନେ ନୂଆ ନୂଆ ଡିଫରେଣ୍ଟ ଖାଇବା ଆଜି ଆମେ। ହେଲା, ଆଉ ମୁନା କାଟୁଛି ପନିର ଆମର। ଇଏ ହେଉଛନ୍ତି ସେ ବଦମାସ ଛୁଆ ଯିଏକି ମାନେ ଏ ପିକନିକର ପ୍ରୋଗ୍ରାମ କରୁଛନ୍ତି। ନା ତ ଜାଣିଛ, ସବୁବେଳେ ନାଚ ଟିକେ ଥାଏ। ଆଉ ପାଗଲୁ
ସବୁ ବଳିଥିଲା, ରଖିଥିଲେ, ଏଇନା ପର୍ଯ୍ୟନ୍ତ ବଜେଟ ବଞ୍ଚିଗଲା 30 ଟଙ୍କା।
ବଜେଟ ବଞ୍ଚେଇ ଦେଇଛନ୍ତି ଏ ବର୍ଷ ଏ ବଦମାସ ଛୁଆ।
ମାର୍କେଟ ଖୋଜି ଖୋଜି ଆଣିଛେ 10 ଟଙ୍କାରେ ହଳଦୀ ଆମର 7ଟା ପାମ୍ପଡ଼।
ଓ ମାଇ ଗଡ୍, 7ଟା ପାମ୍ପଡ଼ 10 ଟଙ୍କାରେ।
ଏଠି ଦେଖନ୍ତୁ, ଆପଣମାନେ ତ କେବେ ଖାଇ ନଥିବେ।
ଆପଣମାନେ କେବେ ଖାଇ ନଥିବେ ଏମିତି ପାମ୍ପଡ଼, ଆପଣମାନେ କେବେ ଖାଇ ନଥିବେ।
ପନିର ଆଉ କୋବି ଯେତିକି ପିସ୍ ପଡ଼ିବ ଆମ ପାଖରେ, ତାଙ୍କର ମାଂସ ସେତିକି ପଡ଼ିବନି।
ଓ, ସତ କଥା, ଆମର ପନିର ଯେତିକି ପିସ୍ ପଡ଼ିବ ଆମ ପାଖରେ, ତାଙ୍କର ସେତିକି ପଡ଼ିବନି। ଓ, ଚିକେନ ପଡ଼ିବନି କେବେ ବି। ନା ନା, ଭାଗ ଆମେ ଦବାନି, ଆମେ ଭାଗ ଦବାନି, ଆମେ ସାଧା ପାଟି।
ଏମାନଙ୍କ ପାଖରେ ବି
ତାଙ୍କର ଆରମ୍ଭ ହେଇଗଲାଣି ତେଲ ଫେଲ ଢାଳିକି। ଆମର ତେଲ ଢାଳା ହେଇନି, ଆମର ତେଲ ଏଇନା ବି ଆମର ମ୍ୟାରିନେଟ୍ ଚାଲିଛି। ଆମର ଆରାମସେ କରିକି ଖାଇବା। ପାର ପିସ୍ 20 ଟଙ୍କା, ଆମର ପଇସା ଏଇଠି ଉଠିଯିବ ନା କି? ତ ଆମର ସ୍ପିକର ଫିକର ବି ଆସିଛି ଭାଇ, ମାନେ ପୁରା ଧମାକ, ପୁରା ଧମାଲ।
ଏତେ ପିଲା ଆଉ ହାଇ ତାଙ୍କର ସେଇଠି ମାନେ ଆଇଁଷିଆ ପାଟି, ଆଇଁଷିଆ ପାଟି ସେଇଠି ପୁରା ଆଇଁଷ ଖାଇକି ଅବସ୍ଥା ଖରାପ କରିଦଉଛନ୍ତି। ଆମର ଏପଟେ ସାଧା ପାଟି। ଆଉ ଛୁଆଟା କିଛି କାମ ଧନ୍ଦା କରୁନି, ଖାଲି ଆସିକି ଦୋଳି ଝୁଲୁଛି, କିଛି କାମ କରୁନି, ଦୋଳି ଝୁଲୁଛି ଆସିକି।
ଏଇ କି କହୁଛୁ ଭାଇ?
ବଦମାସ ଛୁଆ।
ଆରେ ହାଟା ଗାଜର ନେଇ ଆସିଥିଲା।
ଏ ହେ, ଗାଜର ଚୁର କରି ଆଣିଛି। ଏ ହେ, ଗାଜର ନେଇ ଆସିଛି ଖାଇବ ବୋଲି। ଏ ହେ, ବଦମାସ ଛୁଆଟା, ଏଟା ବଦମାସ ଛୁଆଟା ଗାଜର ଚୁର କରି ନେଇ ଆସିଛି ଏଇଠି ବସିକି ଖାଇବ ବୋଲି। ଏ ହେ, ମେନ୍ ଲୋକଟା ପାଗଲୁ ଭାଇ ଏଇଠି ବୁଝାବୁଝି ଚାଲିଛି।
ମୋ ପାଇଁ ଗାଲି ଆଣି ପିତ୍ତଳ ନେବେ ନା।
ବୁଝାବୁଝି ଚାଲିଛି। ପାଗଲୁ ଭାଇ ପୁରା ବୁଝିକି ସବୁ ଡେସ୍ କରି ପକଉଛନ୍ତି। ଭାତ ପାଇଁ ଚୁଲି ଆମର ରେଡି, ଚୁଲି ଜଳିଗଲାଣି କିନ୍ତୁ ଭାତ ବସିନି ଏଇନା ବି। ତ ଯାଉ, ଏଇନା ଆମ ଚୁଲିଟା ଲାଗିବ ନା ଆମର। ତାପରେ ମ୍ୟାରିନେଟ୍ ହେଇସାରିଛି। ମ୍ୟାଗ୍ନେଟ୍ ନା ମ୍ୟାରିନେଟ୍? ମ୍ୟାରିନେଟ୍ ତ, ମ୍ୟାଗ୍ନେଟ୍ ନହେଲେ କହିବୁ। ହଁ, ଘରୋଇ କଡ଼ା ଆସିଛି ଆମର, ଦେଶୀ କଡ଼ା, ଘରୋଇ କଡ଼ା। ଏଇଟା ଆମର ସବୁ ଦେଶୀ ଜିନିଷ, ଆମେ ଦେଶୀ ପିଲା ପରା।
ତାକୁ ପକେଇଦେଲେ ଗୁଛା କରିକି ପକେଇ ଦେଇଥାନ୍ତା। ହଁ।
ସୋ ପନିର ଗୋଟେ ମାରିକି ଖାଇଦିଏ। ମାରିକି ଖାଇବାରେ ଯେ ମଜା, ମାଗିକି ଖାଇବାରେ ସେ ମଜା ନାହିଁ, ଏଇଟା ପୁରା ସତ। ତାଙ୍କ ଗ୍ୟାସ୍ ତ କାମ କଲାନି, ଡେଡ୍ ହେଇଗଲା ତାଙ୍କ ଗ୍ୟାସ୍, ଚୁଲିରେ ଚଲେଇଛନ୍ତି ତାଙ୍କ କାମ। ଆମର କିନ୍ତୁ ଗ୍ୟାସ୍ କାମ କରୁଛି। ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆମେ ପରା କାହାକୁ କଷ୍ଟ ଦିଏନି, ସେଇପାଇଁ ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଜୟ ଶ୍ରୀରାମ। ଆମର ପନିର ପୁଡ଼ିଗଲା ଟିକେ, କିଛି ଟେନସନ ନାହିଁ, ଭଲ ଲାଗେ। ମୁଢି ଗୁଳା ଚାଲିଛି ନା।
ଏ ଦେଖ, ଦୋକାନୀ ଆମକୁ 100 ଟଙ୍କା ଦବନି କହିଲା, ସେଇଥିପାଇଁ 20 20 କରିକି ପ୍ୟାକିଂ କରିକି ଆଣିছে।
100 ଟଙ୍କାରେ ଦବନି, 20 20 କରିକି ଦେଇଦିଅ। ଏଇନା ମୁଢି ଗୁଳା ହବ ଏଇନା। ତ ଏବେ ଆମର ସାଧା ପାଟି ମାନଙ୍କର ଛାଣା ଚାଲିଛି, ତାଙ୍କର ତ ଚାଲିଛି କେତେବେଳୁ ଆଉ, ତାଙ୍କର ସରୁନି। ତାଙ୍କର ବେଶୀ ପିଲା ନା, ଆମର ତ କମ ପିଲା, 3 ଜଣ ମାତ୍ର। ଆଉ ସେଠି ଆମର ମୁଢି ମ୍ୟାରିନେଟ୍ ଚାଲିଛି ପୁରା ଶହେ ଶହେରେ। ସ୍ପେଶାଲ ମସଲାଟା ଭାଇ ଭିଡ଼ିଓରେ ଦେଖେଇନି ମୁଁ, ହେଲା। ସ୍ପେଶାଲ ମସଲା ଗୋଟେ ପଡ଼ିଛି ସେଇ ଭିତରେ, ଯେଟାକି ପାଗଲୁ ଭାଇ ହୋମ୍ ମେଟେରିଆଲ। ଆଉ ସେଇଠି ତାଙ୍କର ବେଶୀ ବଡ଼ ଗ୍ରୁପଟା ସେଇଠି ବସିଛି, ମାନେ ଚିକେନ ଆଇଁଷ ପାଖରେ।
ମୁଁ ହଉଛି ଏ ଘର ମାଉସୀ, ସେ ଘର ପିଇସି, ସେଠି ବି ଖାଇବି, ଏଠି ବି ଖାଇବି।
ହଁ। ନା, ଆମେ ଜମା ଦବାନି, ଜମା ନାହିଁ।
ନା, ଭିଡ଼ିଓରେ କହିଦେଇଛି ଭାଇ, ଦୁଇ ପିସ୍ ଦବୁ।
ନା ଭାଇ, ଦବାନି ଆମେ, କି କଥା କୁହନା। ଗୋଟେ ଭାଇ ଗୋଟେ ନେଇ ଆସିକି ଚୁର କରି ଖାଇ ଦେଇଛି ମୁଁ, ସବୁ ଛାଣୁଛନ୍ତି, ମୁଁ ଆଣିକି ଖାଇ ଦେଇଛି।
ଆଜିର ଭିଡ଼ିଓଟା କିନ୍ତୁ କହିଦଉଛୁ ବହୁତ ଲମ୍ବା ହବ, ତ ଆପଣମାନଙ୍କୁ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା କେମିତି ଲାଗୁଛି କହିବେ, ଆଗକୁ ଆହୁରି ମସ୍ତି ହବ।
କମେଣ୍ଟ କରିକି ନିହାତି। ସିଓର ଭାଇ, ବହୁତ ମସ୍ତି ଅଛି ଆଜିକା ଭିଡ଼ିଓ ଅଲରେଡି, ମାନେ ପୁରା ଅଲଗା ଲେବୁଲ ସିନ୍ ହବ।
2024 ସରିବାକୁ ଯାଉଛି, ଆଉ 2024 ଆମ ପାଇଁ ବହୁତ ଭଲ ହେଇଛି।
ମୋ ପାଇଁ ଟିକେ କଷ୍ଟଦାୟକ ଥିଲା, ବଟ୍ ଚଳିବ, କିଛି ନାହିଁ।
ଭଗବାନ ଯାହା କରନ୍ତି ଭଲ ହିଁ କରନ୍ତି।
ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି।
ତ thank you 2024, Thank you 2024।
Welcome for 2025।
25।
କେହି ଦେଖୁନାହାନ୍ତି, ମୁଁ ଆଣିକି ଖାଇଦିଏ ମୁଢ଼ି ଟିକେ। ମୁଢ଼ି କେହି ଦେଖୁନାହାନ୍ତି, ମୁଁ ଖାଇଦିଏ। ଭିଡ଼ିଓଟା ଅବଭିୟସଲି ମୁଁ ଜାଣିଛି ବହୁତ ଲମ୍ବା, ଏବେ ତ ବହୁତ ଲମ୍ବା ହେଇଗଲାଣି, ଆହୁରି ବହୁତ ଲମ୍ବା ହବ ଭିଡ଼ିଓ। କିନ୍ତୁ ଆଜି ବହୁତ ମଜା ମସ୍ତି ହେଉଛି। ଟିକେ ଦେଖିଦିଅନ୍ତୁ, ଭିଡ଼ିଓଟା ଲମ୍ବା ହେଉଛି, କ'ଣ କରିବା, ଟିକେ ଦେଖିଦିଅନ୍ତୁ ହେଲେ ବି। ଆଉ କମେଣ୍ଟ କରି କହିବେ ଏତିକି ଯାଏଁ କେମିତି ଲାଗିଲାଣି, ନିହାତି କମେଣ୍ଟ କରି କହିବେ। ତ ଟାଇମ୍ ହେଲାଣି 12ଟା, ଏଇନା ମୁଢ଼ି ଗୁଳା ହେଇକି ଆମର କମ୍ପ୍ଲିଟ୍ ହେଇଛି, ଏଇନା ମୁଢ଼ି ଖାଇବା। ଆଉ ଜଙ୍ଗଲରେ ଆଗେ ଦେଇଆଇବା, ତାପରେ ଆମର ସାଧା ଆମର ଜଙ୍ଗଲରେ ଦବା। ଆଉ ତାଙ୍କର ଯାହା କରୁଛନ୍ତି କରନ୍ତୁ। ନା, ଆମର ପକୋଡ଼ା ଦବନି, ଆମର ସାଧା ଦବା, ଆମେ ସାଧା ବାଟି ପରା। ମୁଁ ଯାଉଛି ଜଙ୍ଗଲରେ ଦେଇତେ, କେମିତି ଦିଅନ୍ତି ଭାଇ ମୁଁ ଜାଣିନି। ହଁ, ଯାହା ହଉ କହିକି ଦେଇଦେବି, ହେ ଜଙ୍ଗଲ ଦେବତା ଆପଣ ଖାଇଦେବେ। ଆଉ ଏମିତି କହିକି ଦେଇଦେବି ତ ନା କେମିତି ଦେବି ମୁଁ ବି ଜାଣିନି ଭାଇ। ଏଇଠି ଦେଇଦେଉଛି ହେଲା। ହେ ଜଙ୍ଗଲ ଦେବତା, ଆପଣଙ୍କ ପାଇଁ ଏଇଟା ରହିଲା, ଆପଣ ଖାଇବେ ଆରାମସେ। ଦେଇଦେଲି ଏଇଠି ଜଙ୍ଗଲ ଦେବତାଙ୍କ ପାଇଁ। ଆଉ ଯେତିକି ଭୂତ ଡାହାଣୀ ଚିରକୁଣି ଯାହା ବି ଅଛନ୍ତି, ଏଇଠି ଆସିକି ଆପଣ ସ୍ଥାନ ଗ୍ରହଣ କରି ଖାଇଦେବେ। ଚାଲ, କହିଦେଇଛି ଆଉ ଦେଇ ବି ଦେଇଛି ଜଙ୍ଗଲ ଦେବତାଙ୍କୁ। ଚାଲ ଏବେ ପଳେଇବା, ଏବେ ଆମେ ଖାଇବା ପୁରା ଶହେ ଶହେରେ ଦବେଇକି ଖାଇବା। ଅବଶ୍ୟ ମୁଁ ତ ଖାଇସାରିଲିଣି ମାରିକି ଢେରଗା, ଖାଉରା ଛୁଆ ମୁଁ। ଆଉ ବହୁତ ଜଲ୍ଦି ଗୋଟେ ନୂଆ ଚ୍ୟାନେଲ ଆପଣମାନେ ଦେଖିବା ପାଇଁ ପାଇବେ, ଫୁଡ଼ି ସୌମ୍ୟ। ମୋ ପାଇଁ ଫାଇନାଲି ମୁଢ଼ି ଆସିଯାଇଛି।
ଏଟା ତାକୁ ଥାକ ମାରିକି ରଖିଦିଆଯାଇଛି, ଜଣେ ଜଣେ ଆସିକି ନେବେ।
ହଁ, ଥାକ ମାରା ହେଇଛି, ମୁଢ଼ି ଥାକ। ଗୋଲାପ ଗୋଲାପ ଦେଲା। କୋବି ସର୍ଟ ହେଇଗଲା ବୋଲି ପନିରକୁ ବି ଛାଣା ହବ ନା ଆରାରୁଟ ଦେଇକି। ଭାଇ, କି ନୂଆ ନୂଆ ଆଇଟମ ଆମର ସବୁ।
ଏ କିଟା ହୋ?
କିଏ ଏଟା?
ପନିରକୁ ଟିକେ ଟିକେ ଝାଙ୍କି ଦଉଛି। ପନିର କାଇଁ ଗଲା ହୋ?
ଭାଗ ହଉଛି ଏଟା ପନିରଟା ଆମର ଭାଗ ହଉଛି।
ଏଇଟା। ଦେଖ, ମାନେ ଚିକେନ ପକୋଡା ଖାଉଛନ୍ତି ସବୁ।
ହଁ, ଚିକେନ ପକୋଡ଼ା ଖାଉଛୁ ଆମେ ଏଇଗା।
ତୁମେ ପନିର ପାଇଛ କି?
ନା, ହାଇ, ସେଠି ଅଛି ଦୁଇଟା ହାଇଗା।
ଚିକେନ ପକୋଡା ଖାଉଛନ୍ତି ନା? ଦିଟା ତ ଅଛି, ଆଉ ଗୋଟେ କାଇଁ ଗଲା? ଏ ସବୁ ଚିକେନ ପକୋଡା ହେଲା। ଆଉ ଗୋଟେ କାଇଁ ଗଲା?
ହଁ, ଆମର ଭାଗ ଚାଲିଛି। ହଉ, ଭାଗ କରି ଖାଇଦେବା, ତାପରେ କଥା ହବା।
ଆଉ ଗୋଟେ।
ଫାଇନାଲି ଆମେ ଖାଇସାରିକି ପତ୍ର ଏଇଠି ରଖିଛେ, ଗଲାବେଳେ ସବୁ ଜଳେଇକି ଯିବା ଆମେ। ଏଠି ଲୋକ ବୋତଲ ପକେଇଛନ୍ତି, ସେଇଗା ବି ଜଳେଇଦେବା ସବୁ।
ଆମ ଏନଭାୟରମେଣ୍ଟକୁ ଖରାପ କରିବାନି ଆମେ। ଆଉ ତ ଖାଇ ଖୁଆ ସାରିଲେ ଏଇନା ଗୋଟେ ସିଚୁଏସନ୍ ଖରାପ କ'ଣ, ଏ ପାଗଲୁ ଭାଇ, ବଦମାସ ପାଗଲୁ ଭାଇ, ମାନେ ଡାଲି ଆମେ ଆଣିଛେ ସିଝେଇକି, କିନ୍ତୁ ଆଉ ଏସେସରିଜ୍ ତାର କିଛି ଆସିନି, ଜିରା ଫିରା ସୋରିଷ ଫୁରିଷ କିଛି ଆସିନି। ଏଇ ପାଗଲୁ ଭାଇ, ବଦମାସ ପାଗଲୁ ଭାଇ। ଚାଲ ଏଇନା ଯିବା ପୁଣି ବାଇକ୍ ନେଇକି କେଠି ଖୋଜି ଖୋଜି ଯାଇକି ଡାଲି ପାଇଁ ଟିକେ ଜିନିଷ ନେଇକି ଆଇବା। ଆଉ ମୁନା ସାଙ୍ଗରେ ଚା ମୁନା। ସୋ ଭାଇ, ବହୁତ ଦୂରିଆ ଖୋଜି ଖୋଜି 1.5 କିଲୋମିଟର ଆଇଲେ ଲୁଲୁଗୁରୁ ଏଇଠିକୁ ଜିନିଷ ନେଇତେ, ମିଳୁନି, ଆଉ କି କରିବା? ଓ ଚାଲ ନେଇ ନେବା ଜିରା, ତାପରେ ଭାବିବା। ଆଉ ଭାଇ ବହୁତ ଦୂରିଆରୁ ବୁଲି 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 ଆଇଲେ, ସେଇ ଆଡ଼ୁ ଖୋଜି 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 ଆଇଲେ, ମିଳିଲାନି। ଏଇଠି ଦେଖିବା ଏଇଠି ମିଳୁଛି କି ନାହିଁ। ଆଉ ଅଛି, ଫାଇନାଲି ଅଛି। ଯାଅ, 1.5 କିଲୋମିଟର ବୁଲି ବୁଲି ଆସିକି ଭାଇଙ୍କ ପାଖରେ ଜିରା ମିଳିଯାଇଛି। ଯାହା ହଉ, ଯେଉଁମାନେ ବି ପିକନିକ୍ କରତେ ଆସୁଛନ୍ତି, ଯାହା ଜିନିଷ ସର୍ଟ ହେଉଛି ଏଇ ଦୋକାନଟାକୁ ପଳେଇ ଆଇବେ, ଏଇଠି ସବୁ କିଛି ମିଳିଯାଉଛି। ମାନେ ବାସ୍ ଏଇଠୁ 1 କିଲୋମିଟର, ଆଉ ଏଇଠୁ ପଳେଇ ଆଇଲେ ଏଇ ଦୋକାନଟାରେ ସବୁ କିଛି ମିଳିଯିବ। ଭଲସେ ଦୋକାନଟାକୁ ଦେଖିଦିଅନ୍ତୁ। ଏଇଠି ପୁଲ ଅଛି, ପୁଲର ସାଇଡ଼୍ରେ ହିଁ ଦୋକାନ ଅଛି, ଏଇଠି ସବୁ କିଛି ମିଳିଯିବ, ଆଭେଲେବୁଲ୍। ତ ଜିରା ଫିରା ନେଇକି ଆସିଗଲେ, ଆଉ ତାଙ୍କ ରୋଷେଇ ଚାଲିଛି ଜୋରସୋର। ଆମର ଆରମ୍ଭ ବି ହେଇନି, ଆମର ଆରମ୍ଭ ହେଇନି। ଭେଜ୍ ପାର୍ଟି ଆମେ, ଆଉ ଆମର ଆରମ୍ଭ ବି ହେଇନି। ନାଚି ଦିଏ ମୁଁ ଟିକେ। ଚାଲ ଆମର ଷ୍ଟାର୍ଟ କରିବା ଏଇନା।
ଆସିଲି କାହିଁ?
ଦିଆସିଲି ତାଙ୍କର କାଠରେ କରୁଛନ୍ତି, ଆମର ଗ୍ୟାସରେ କରିବା। ଆଉ ତ ଏକାଥରେ ଚାରି ଚାରିଟା ଚୁଲି ଆମର। ହଁ, ଏଇଟା ଗୋଟେ ଏକ, ଏଇଟା ଗୋଟେ ଦୁଇ, ସେଇଠି ଗୋଟେ ଜଳୁଛି ଚୁଲି ତିନି, ସେଇଠି ଗୋଟେ ଡାଲି ଛୁଙ୍କା ହବ ଚାରି, ମାନେ ଚାରି ଚାରିଟା ଚୁଲି।
ଚୁଲି ପୁରା ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଚୁଲି।
କି ଯେ କରୁଛେ ଆମେ। ଆଉ ମୁନା ମିସ୍ତ୍ରୀ ତାର କି କରୁଛି କେଜାଣି, ମୁନା ମିସ୍ତ୍ରୀ କୁକ୍। ସେଇଠି ତାଙ୍କର ଚିକେନ ପାଇଁ ରୋଷେଇ ହଉଛି, ଏଇଠି ଭାତ ହଉଛି, ଭାତ ସମସ୍ତଙ୍କର କମନ। ଆଉ ସେଇଠି ଆମର ପନିର ଆଉ ଭେଜ, ଆଉ ଗୋଟେ ଜାଗାରେ ଖାଲଟାରେ ଜଳୁଛି, ଖାଲିରେ ଜଳୁଛି। ଆଇ ନିଆଁ ଜଳେଇ ଦଉଛି, ଆହୁରି ଜୋର ଜଳେଇ ଦଉଛି କହିଲା ବେଳକୁ। ସୋ ପିକନିକ ପୁରା ନେକ୍ସଟ ଲେଭେଲ ପିକନିକ ହଉଛି, ନେକ୍ସଟ ଲେଭେଲ।
ଏଠି ଦେଖ, ଇଏ କି କରାହଉଛି।
ମୁତା ହଉଛି।
ଇଏ କ୍ୟା ହୁଆ?
ପାଣି ଡ୍ରମକୁ ମୁତା ହଉଛି।
ଏଟା ହଉଛି ତାଙ୍କ ଭେଜିଟେରିଆନ ମାନଙ୍କର ହଉଛି ଭଲ ଭଲ ଜିନିଷ।
ଭଲ ଭଲ ଆଇଟମ ଭେଜିଟେରିଆନ। ବନ୍ଦ କର, ବନ୍ଦ କର ମୁନି ଏ ଭାଇ।
ଇ ବାବାରେ, ୟା ୟୋ ୟୋ। ଭାତ ବସେଇବା ଏଠି, ଚୁଲି ଆଉ ଗୋଟେ ଫାଙ୍କା ଅଛି, ରାନ୍ଧତେ ଆଉ ଆଇଟମ ନାହିଁ।
ସୋ ଗୋଟେ ସ୍ପିକର ଚାର୍ଜ ସରିଗଲାଣି ଗୀତ ବାଜି ବାଜି। ଏଇଟା ବଡ଼ଟା ଚାର୍ଜ ସରି ସାରିଲାଣି, ଏଇନା ଏଇ ଛୋଟଟା ବାଜିବ। ଛୋଟଟା ଆହୁରି ଧମାକେଦାର ବାଜିବ, ମସ୍ତ ବାଜିବ ଏଇଟା। ଅଭିଳାଷ ମୋ ଭାଇ ଆସିଛି ଫାଇନାଲି। ଫୋନ୍ ମାରିଥିଲି କାଲି, ମିଟିଂରେ ଥିଲା।
ଦୁଇଟା ଟିମ୍ ଆସିଛନ୍ତି ହେଲା, ଭେଜ ଆଉ
ନନ୍ ଭେଜ। ତୁମର କି ଦରକାର କୁହ, ଭେଜ ନା ନନ୍ ଭେଜ? ଯାଇ ସେ ଡବଲ ଖାଇବ କହିଲାଣି, ସରିଗଲା। ଇଏ ଡବଲ ପଇସା ଦବ ତାହେଲେ। ଯାଉ, ଅଭିଳାଷ କହିଥିଲା ଗୋଟେ ବେଳେ ଆଇବ, ବଟ୍ 1:15ରେ ଆସିଛି, ଟିକେ ଟିକେ ଲେଟ୍ ହେଇଛି, 10-15 ମିନିଟ୍ ଲେଟ୍ କରିଛି ମୋ ଭାଇ। ଆଉ ସେଇ ପାଇଁ ପେନାଲ୍ଟି ଲାଗିବ, ସିଏ ପାମ୍ପଡ଼ ଅଧିକା ଏକ୍ସଟ୍ରା ଖୁଆଇବ ମୋତେ ତା ଭାଗରୁ। ଚିକେନ ପାଇଁ ପୁରା ନାଲିଆ ମାଲିଆ କରିଦେଲେଣି, ପୁରା ନାଲିଆ। କି କରୁଛ ମିସ୍ତ୍ରୀ ଭାଇ, ତୁମେ କି କରୁଛ କୁହ ନା ଆଜ୍ଞା? ନା ନା, ଡାଲି ଫାଲି ଦିଆ ହବନି ଭାଇ, ଡାଲି କେବଳ ଆମର, ଡାଲି କେବଳ ଆମର, ଡାଲି କେବଳ ଆମର। ଭେଜ ଖାଇଲେ ପଳେଇ ଆସ ଇଆଡ଼େ, ଆମ ପାର୍ଟି ହେଇଯାଉ ତୁମେ। ସୋ ଥଣ୍ଡା ଆଣା ହେଇଥିଲା ସେଇଠୁ, ସୀତାକୁଣ୍ଡରୁ ଥଣ୍ଡା ଆଣା ହେଇଥିଲା। ଯେଉଁମାନେ ଆଗ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ କାଲିକା ଭିଡ଼ିଓରେ। ଏଇଟା ସେଇଠୁ ଯାଇକି ଆଣିଥିଲେ ସୀତାକୁଣ୍ଡରୁ। ଏଇଟା ସୀତାକୁଣ୍ଡରୁ ଆସିଛି ସ୍ପେଶାଲ, ସୀତାକୁଣ୍ଡର ସ୍ପେଶାଲ ଥମ୍ସଅପ୍। ଯିଏ ଯାହା ପାରୁଛି ପକଉଛି, ମାନେ ଗରମ ପାଣିରେ ଲୁଣ ପକେଇ ଦଉଛି, ଗରମ ପାଣିରେ ଲୁଣ ପକେଇ ଦେବେ। ଭାତରେ ଲୁଣ କିଏ ପକାଏ? ଭାତରେ ଲୁଣ ପଡ଼େ କି?
ପାଣି ଗରମ ହବ, ଜଲ୍ଦି ହବ ମାଲ।
ଓହୋ, ମୁଁ ଜାଣିନି। ଆଉ ଯିଏ ମୁଁ ଭାବୁଛି ଯିଏ ଯାହା ପାରୁଛି ପକେଇ ଦେଇଯାଉଛି, ଫିଷ୍ଟି ଆଉ ଯାହା ଲାଗିଲେ ହେଲା, ଖାଇଲେ ହେଲା। ଭାତ ଚାଲିଛି ଆମର, ଭାତ ଆମ ବିଭୁ ବାବୁ କରୁଛନ୍ତି। କେନେ ଆମେ ତ ସାଧା ପାଟି, ଏମାନେ ଆଇଁଷ ପାଟି, ଏମାନେ ଘାଣ୍ଟି ଦେବେ ନା, ସେଇ ଭାତ ଆମ ବିଭୁ ବାବୁ କରୁଛନ୍ତି, ମାନେ ଆମ ଟିମ୍ ପିଲା। ଆମର ପିଲା ଗାଧେଇବା ପାଇଁ ପୁରା ପାଗଲା। ଆମର ପିଲା ଗାଧଉଛନ୍ତି, ହାଇ ହେଲୋ କରୁଛନ୍ତି ଗାଧେଇକି।
ମୁଁ ସବୁ ଖେଳିକି ଆସୁଛି, ସେମାନେ କହୁଛନ୍ତି ଗୋଟେ ଧରିବା କି ବ୍ରଏଲରରେ ମନ ମାନୁନି। ମୁଁ କହିଲି ମାଲିକ ଯଦି ତାକୁ ଦେଖିଛି ତୀର ମାରିଦବ ଏକାଥରେ।
କିଆଡ଼େ କୁହ ନା, ପଛଆଡ଼େ ତୁମେ ଦୌଡ଼ିଥିବ, ପଛଆଡ଼େ ତୀର ମାରିଦବ ମାଲିକ।
ଆମେ ସେଇଆ କରିବା।
ସତରେ ଆଇଗା ଆସୁଛନ୍ତି।
ଧଳା ନାଲିଆ କଳା ସବୁ ରକ ଅଛି।
ଧଳା କାଲିଆ କଲର ମାଛ, କିଏ କେଟା ନବ ନା କଣ ମାରନି ବିଚରା। ସମସ୍ତଙ୍କ କାମ ପାଖାପାଖି ସରିଗଲାଣି। ଆମର ରୁଷିଆ ବାବୁ କୁକ୍ ମେନ୍ ମାନେ ମୁନା, ସେ ତ ଚଲେଇଛି ତାର ଜୋରସୋର।
ଆଉ ଅଭିଳାଷ ବି ଆସିକି ପହଞ୍ଚି ଯାଇଛି। ତ ଚାଲ ଡ୍ରେସ୍ ଫ୍ରେସ୍ ଖୋଲିକି ଯିବା ଗାଧେଇବା, ଦେଖିବେ ନା।
ମୁଁ ଭାଇ ପାଣିକୁ ଢୁକିବିନି, ମୁଁ ମଗ ନେଇକି ଆସିଛି, ପାଣିକୁ ମୁଁ ଜମା ଢୁକିବିନି, ମଗରେ ଗାଧେଇବି। ବାବୁରାଉ ପାଖରୁ ଶିଖିଛି।
ବାବୁରାଓ ପାଖରୁ ଶିଖିଛ, ଡ୍ରେସ୍ ପିନ୍ଧିକି ଗାଧାଅ।
ବାକି ଆମେ ଏପଟରେ ଗାଧେଇ ପାରିବାନି, କାହିଁକିନା ଜାଗା ଟିକେ ଭଲ ନାହିଁ। ସେପଟରେ ଗାଧେଇବା। ଆଉ ମୁଁ ଶୁଣିଥିଲି ଗୋପାଳ ଭାଇ କହୁଥିଲେ ସେପଟେ ଟିକେ ବେଶୀ ପାଣି ବି ଅଛି, ତ ଯିବା ଗାଧେଇକି ଏନ୍ଜୟ କରିବା।
ହଁ, ଯିବା ଏନ୍ଜୟ କରିକି ଦେଖିବା ଆଉ କେମିତି ଲାଗୁଛି।
ଆଉ
ଆଉ ଭାଇ ପାଣି ପୁରା ବରଫ ରକ ଥଣ୍ଡା ଅଛି। ହଉ ଚାଲ ଯାଇତେ ତ ହବ। ଆଉ ବରଫ ରକ ଥଣ୍ଡା ହେଲେ କି ହବ? ଓହୋ ମାଗୋ କି ଥଣ୍ଡା! ଓହୋ ବାପାରେ, ସ୍ଲିପ୍ ବି ପ୍ରବଳ ହଉଛି ଭାଇ, ହାବା ଟାଇଟ୍ ହେଇଯାଉଛି। ଥଣ୍ଡା ପାଣି ମାନେ ପୁରା ନେକ୍ସଟ ଲେବୁଲ ଥଣ୍ଡା ହେଇଛି।
ଅଧା ନଙ୍ଗା କିଏ ହେଇଛି, ପୁରା ନଙ୍ଗା କେହି ବି ହେଇନାହାନ୍ତି।
ଅଭିଳାଷ ତାର ଭିଡିଓ ଚାଲିଛି ଶହେ ଶହେରେ,
ପଛଆଡ଼େ ଆହୁରି 10 ଜଣ 11 ଜଣ ହେଇଗଲେ ଆମେ ଗାଧେଇବା ପୁରା।
ଭାଇ ପଛଆଡେ ଏ ଦେଖ, ଏ ଭାଇ, ଏ ଦେଖ,
ପୁରା କ୍ରିକେଟ ଟିମ୍।
7 ମେମ୍ବର୍ସ କ୍ରିକେଟ ଟିମ୍ ଭାଇ ହେଲା। ତ ଚାଲିବ
ଭାଇ ପଶି ଯାଇଛନ୍ତି ପାଣି ଭିତରେ ଏକା। ବିଭୁ ଆଗରେ ଢୁକି ଯାଇଛି ପାଣି ଭିତରେ। ପାଗଲୁ ଭାଇ ଇଏ କଣ?
ସେଠି କେତେ ପାଣି
ହୁଁ।
ବସିକି କହିଦିଅ ବହୁତ ପାଣି।
ହଁ।
ଓହୋ,
ଓହୋ, ମାନେ ଏଇଟାକୁ ଭାଇ କୁହାଯାଏ ମଜା।
ଏ ପଡିଗଲା, ଏ ଭାଇ ପଡିଗଲା।
ଏ ପଡିଗଲା।
ଭାଇ, ଏଇଟା ବ୍ଲଡ ହେଇଗଲା କି? ଅଲଗା ପ୍ରକାର ଭାଇ। ଗୋପାଳ ଭାଇ ଏଇଠି ଗୋଟେ ପ୍ରାଙ୍କ କରିଦେଲେ ତା ସାଙ୍ଗରେ ଭାଇମାନେ, ତ ଅଲଗା ପ୍ରକାର ମଜା ଚାଲିଛି ଆଜି ଏଠି।
କୋଡ଼ା। ଓ ମାଇ ଗଡ, ମାନେ
ମାନେ କେହି ଜଣେ ଦେଖିଥିବେ ୱାଟର ପାର୍କ ଆସିକି ଏଇଭଳିଆ ମଗ ନେଇ ଗାଧଉଥିବେ ଭାଇ।
ମଗ ଭାସିଯିବ।
ମୋର ଆଉ ଗାଧେଇବିନି,
ହେଇଗଲା।
ଗାଧୁଆ ହେଇଗଲା ବହୁତ ଶୀତ।
ସମସ୍ତେ ଗାଧେଇକି ପୁରା ଅସମ ମଜା ନଉଛନ୍ତି। ଚାଲ ମୁଁ ବି ଟିକେ ଗାଧାଏ। ଆଉ ରାଜା ହଁ ଭାଇ ପୁରା ଏନ୍ଜୟ, ଅଲଗା ଲେବୁଲ ଏନ୍ଜୟ। ଓ ପୁରା ଅଲଗା ଲେବୁଲ ଏନ୍ଜୟ ସମସ୍ତେ। ଗୋପାଳ ଭାଇର ସିନ୍ ମାନେ କଡ଼ା, ମାନେ ମଗ ନେଇ ଗାଧଉଛନ୍ତି ଭାଇ। ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ ମାନତେ ହବ। ଏମିତି ସବୁ ଗାଧାନ୍ତି।
ମୁଁ ମୁଣ୍ଡ ଭିଜେଇବିନି।
ଓହୋ, ମୁଣ୍ଡ ଭିଜେଇବନି ସେଇ ପାଇଁ ମଗରେ ଗାଧଉଛ। ହେଭି ଟ୍ୟାଲେଣ୍ଟ ଭାଇ ତୁମର। ଓ ମାଗୋ! ଆଇନା ୱାଟରପ୍ରୁଫ ଟେଷ୍ଟ କରିବା ଆଇଫୋନ। ଆଉ ଚାଲ। ଓ ସ୍ଲିପ୍ ହେଲେ ଗୋଟେ ହିଁ ପ୍ରୋବ୍ଲେମ ଭାଇ, ଫୋନଟା ଗଳି ପଡିଲା ଯଦି ସରିଲା। ୱାଟରପ୍ରୁଫ ବଟ୍ ଡେଣ୍ଟ ପ୍ରୁଫ ନୁହେଁ।
ତଳକୁ ପୁରା ଗ୍ରୀନ ଗ୍ରୀନ ଆସିବ, ଶିଉଳି ଅଛି।
ଅଲଗା ପ୍ରକାର ମଜା। ଆମେ ଏଠି ୱାଟର ପ୍ରୁଫ ଟେଷ୍ଟ କରୁଛୁ।
ଏଇଟା ହେଲା ଭିଡ଼ିଓ ଅନ୍ କରିବା, ଆଉ ଏଠି ସମସ୍ତେ ଏଇଭଳିଆ ପିଲା ଥିବେ।
ଆଚ୍ଛା, ଏଇଟା ହେଲା ଆଇଫୋନ। ହଁ, ହଁ, ଥିବେ।
ତାପରେ ବୁଡ଼ାଯାଏ।
ହଁ, iPhone test.
ଚାଲ ଭାଇ,
ଓ ୟେସ୍, ଆଇଫୋନ ଟେଷ୍ଟ ଏମିତି ହୁଏ। ପଡିଆ ପଡିଆ ଟେକିକି ଆଇଫୋନ ଟେଷ୍ଟ ହୁଏ।
ମୋବାଇଲ ସାଙ୍ଗରେ ମଣିଷ ବି ବୁଡ଼ୁଥିବ।
ହଁ କି ସତ?
ଖାଲି ମୋବାଇଲ ବୁଲିଲେ କିଛି ବି ହୁଏନି ଭାଇ।
ଏଇନା ଆମେ ଇଞ୍ଜିନ
ଏଇଠି ଭିଉଟା ମସ୍ତ ଆସୁଛି। ସୋ ଭାଇ ଫାଇନାଲି ଫୋନ୍ ୱାଟରପ୍ରୁଫ ଟେଷ୍ଟ କରିଦିଆହେଲା। ଭାଇ ଦେଖିଲେ ତ ଭିଡ଼ିଓ, ଭାଇ ପୁରା ପାଣି ଭିତରେ ପୁରେଇକି ୱାଟରପ୍ରୁଫ ଟେଷ୍ଟ କରାହେଇଛି ଆଇଫୋନ, ରିଏଲରେ ୱାଟରପ୍ରୁଫ ରିଏଲ। ତ ଭାଇ ଗାଧେଇକି ଫାଇନାଲି ପଳେଇ ଆସିଛି। ଭାଇ ଟିକେ ସମୟ ତ ଟୋଟାଲି କିଛି ଶୁଣା ହିଁ ଯାଉନଥିଲା ତ ଆଇଫୋନରେ, ମାନେ କ୍ୟାମେରାରେ, ମାନେ ମାଇକରେ ପାଣି ପଶିଥିଲା, ତ ଟିକେ ପରେ ଶୁଣାଯିବ। ଆଉ ତ ସେଇଆ ଭାବିକି ଏବେ ବି ଭିଡ଼ିଓ ବନଉଛି, ତ ଶୁଣା ହଉଛି କି ନାହିଁ ମୁଁ ଜାଣିନି, ସେ ଏଡିଟ୍ କଲା ବେଳେ ଜଣା ପଡ଼ିବ ଯାହା। ତ ଚାଲ ଗାଧୁଆ ଗୁଧା ସରିଲା, ଏବେ ଯିବା ଖାଇବା, ଦେଖିବା କଣ କଣ ଏଇ ଯୁଗାଡ଼ ଲଗେଇକି ମାଇକ୍ ଠିକ୍ କରିଛି ଭାଇ। ମାଇକ୍ରେ ପାଣି ପଶିଯାଇଥିଲା, ଫଡ଼ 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 ହଉଥିଲା। ଦେଖିଲେ ତ ୟା ଆଗରୁ ଭିଡ଼ିଓ ମୁଁ ପକେଇଛି, ଫଡ଼ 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 ହଉଥିଲା। ତ ଗାଧେଇ ଗୁଧା ସାରିକି ଆସିକି ଡ୍ରେସ୍ ଫ୍ରେସ୍ ଆଉ ଥରେ ପିନ୍ଧି ସାରିଛି। ଏବେ ଖିଆପିଆ କରିବା। ଭାଇ ଗାଧେଇଲା ବେଳକୁ ପାଣିରେ ବହୁତ ଜୋର ଭୋକ ଲାଗିଲା। ସବୁ ରେଡ଼ି ହେଇକି ଅଛନ୍ତି ଖାଇବେ ବୋଲି, ଖାଲି ଖାଇବା ପାଇଁ ସମସ୍ତେ ରେଡ଼ି। ଏଇଠି ଆମର ଭାତ ରେଡ଼ି, ଭାତ ଟିକେ ଦେଖିଦେବା। ଏଇ ଭାତ ରେଡ଼ି, ଏଇଠି ଆମର ପନିର ତରକାରୀ ରେଡି, ପୁରା ପନିର ତରକାରୀ ରେଡି। ସେପଟେ ତାଙ୍କର ଚିକେନ, ସିଆଡ଼େ ସେ ବେକାର ଛୁଆ, ବଦମାସ ଛୁଆ କା। ଆଉ ଆମ ଡାଲିଟା ଏଇଠି ଗୋଟେ ଅଛି। ଆହୁରି ଆମର ତ ପ୍ରବଳ ଆଇଟମ୍, ଆମ ଆଇଟମ୍ କେହି ମାନେ ବାଛି ପାରିବେନି। ଭାଇ, ଆମ ଡାଲି ବି ପୁରା ବହଳିଆ ଡାଲି। ଏମିତି କିଛି ହେଇଛି। ଖାଇସାରେ ତାପରେ କହୁଛି ଟେଷ୍ଟ କେମିତି ଲାଗିଛି, ନହେଲେ ଏଇ ମୁନା ଏଇ ୟାକୁ ହିଁ ସମସ୍ତେ କମେଣ୍ଟରେ ଗାଳି ଦେଇଦେବେ। ଚାଲ ଖାଇକି ଟେଷ୍ଟ କରିବା, ଭୋକ ଲାଗିଲାଣି। ସାଲାଡ ବି ଅଛି, ପାମ୍ପଡ଼ ବି ସେଠି ଗଛରେ ଟାଙ୍ଗା ହେଇଛି। ହଁ, ଭୁଲି ଯାଇଥିଲି, ସେଇଟା ଭୁଲି ଯାଇଥିଲି।
ଚଲୋ, ଏଠି ପ୍ରଥମେ ଭାତ ଚାଲିଲା।
ଓ, ଭାତଟା ଗରମ ଅଛି, ତରକାରୀ ଗରମ। ଅଳ୍ପ ଅଳ୍ପ ଅଳ୍ପ।
ସବୁ ଗରମ ଅଛି।
ଆମର ସାଧା ଏପଟେ, ସାଧା ଏପଟେ, ତାଙ୍କର ଆଇଁଷ ସେପଟେ।
ଠିକ ଅଛି ତ?
ମୁଁ ଖାଇଦିଏ ଆଗେ, ତାପରେ ଭାବା। ଆଉ ମୋ ପାଇଁ ପୁରା ପାମ୍ପଡ଼ ଟିକେ ଅଧିକା ଦିଆଯାଇଛି। ମୁଁ ଟିକେ ହିରୋ ଛୁଆ ନା, ସ୍ପେଶାଲ ଲୋକ ନା। ଆଇ ଦେଖ, ଏଟା ଡାଲି, I I ଡାଲି, ଆଇ ଡାଲି, କାହା ଆଉ କେତେ ଡାଲି ଖାଇବ ନା। ଏଇଟା ମୋ ପ୍ଲେଟଟା ବାଢ଼ା ହଉଛି। ଆଉ ଏଇ ଦେଖ,
ସାଲାଡ।
ଫାଇନାଲି ମୋ ପ୍ଲେଟ୍ ଆସିଗଲା। ମୁଁ ଖାଇଦିଏ ଭାଇ, ବହୁତ ଜୋର ଭୋକ ଲାଗିଛି। ଖାଇସାରେ କଥା ହଉଛି। ମାନେ ଦୟାର ପାତ୍ର ସିଏ, ଦୟାର ପାତ୍ର।
ମୁଁ ଦୟାର ପାତ୍ର।
ଭାଇ, ଥାଳିରେ ଖାଉଛନ୍ତି, ସିଏ ବି ଗୋଟେ ଅଜବ। ସମସ୍ତେ ମାନେ ନର୍ମାଲ ଥାଳିରେ ଖାଉଛନ୍ତି, ସିଏ ଷ୍ଟିଲ୍ ଥାଳିରେ ଖାଉଛନ୍ତି।
ଅଳ୍ପ ଖୁବ୍ ଶୀଘ୍ର ଜେଲ୍ ଯିବି ନା, ସେ ପାଇଁ ଅଭ୍ୟାସ କରୁଛି।
ଖୁବ୍ ଶୀଘ୍ର ଜେଲ୍ ଯିବ, ସେଥିପାଇଁ ଅଭ୍ୟାସ କରୁଛ। ଭାଇ, ଖାଇବାର ପୁରା ସଲିଡ୍ ଟେଷ୍ଟ ଥିଲା, ମଜା ଆସିଗଲା ଭାଇ। ଭାଇ, ଖାଇସାରିକି ମାଜିବା କଷ୍ଟଟା ବହୁତ କଷ୍ଟ। ଛାଡ଼, ସେମାନେ ତ ରୋଷେଇ କରିଥିଲେ, ମୁଁ ମାଜିବି ଆଉ ଅପସନ୍ ନାହିଁ ମୋ ପାଖରେ କିଛି। ଆଉ ଚାହାରେ ଆମର ହଳଦୀ ବି ପଡୁଛି। ମାନେ ଏମିତି ସିନ୍, ଏମିତି ଦୁନିଆ ସାରାରେ ଚାହା କେହି ପିଇ ନଥିବେ ସତ। ଏମିତି ଚାହା କେହି ଦୁନିଆ ସାରାରେ ପିଇ ନଥିବେ। ହଳଦୀ ବି ହାଇ, ଲୁଣ ହଳଦୀ କିଛି ବୁଝୁନାହାନ୍ତି, ଜିରା ଗୁଣ୍ଡ ମାନେ କିଛି ଛାଡ଼ବେନି।
ସମୁଦାୟ ଲୁଣ ଦବ ନା? ଲୁଣ ପୁରା ପ୍ୟାକେଟ ଦେବେ।
ଆଉ ଯାହା ବାକି ରେଷ୍ଟ ରହିଛି ସବୁ ଗା ଏଇଠି ଢାଳି ଦେଇକି ପଳେଇବେ। ଡଲି ଚାଇ ବାଲା, ଡଲି ଚାଇ ଭଳିଆ।
ଡୋଲି।
ଆଉ ଜିଭ ଟିକେ ଲଗା, ଜିଭ ଟିକେ ଲଗା, ଡଲି ଚା ଭଳିଆ। ଚାହା ଫାଇନାଲି ଚାହା ଆମର ରେଡି ହେଇଛି, ଚାହା ପିଉଛୁ। କେମିତି ଲାଗୁଛି?
ଚାଟା ବଢିଆ ହେଇଛି ହେଲା।
ବହୁତ ବଢିଆ। ହଳଦୀ ଗୁଣ୍ଡ ପକେଇକି ଏକ ନମ୍ବର ଚାହା, ତାପରେ ସସ୍ ବି ପଡିଛି, ମାନେ ସବୁ ପଡିକି ଏକ ନମ୍ବର ଚାହା।
ଏକ ନମ୍ବର ଚା। ସସ୍ ବି ପଡିଛି। ଏକ ନମ୍ବର।
ମିଟ୍ ମସଲା ବି ପକେଇ ଦେଇଛନ୍ତି, ଚିକେନ ମସଲା ବି ପକେଇ ଦେଇଛନ୍ତି। ମାନେ ଏମିତି ଚାହା ମୋ ଜୀବନରେ କେବଳ ଲାଷ୍ଟ ବର୍ଷ ଲାଷ୍ଟରେ ହିଁ ଦେଖେ, ଯେଟାକି ଆମ ପିକନିକରେ। ଆପଣମାନେ ତ ଏମିତି ଚା କେବେ ଜୀବନରେ ପିଇ ନଥିବେ, ଏଇମାନେ ପିଉଛନ୍ତି। ମିଶ୍ରେ, କେମିତି ଲାଗୁଛି କୁହ ଚାହାଟା?
ପୁରା ଏକ ନମ୍ବର ରାଗ।
ବେକାର।
କଳିଯୁଗର କାଢା ନା।
କଳିଯୁଗର କାଢା ଏଇଟା, କଳିଯୁଗର କାଢା।
କାଢା।
ଲଙ୍କା ୱିଥ୍ ହଳଦୀ ଗୁଣ୍ଡ ୱିଥ୍ ତା ସହିତ ଗରମ ମସଲା, ତା ସହିତ ଚିଲି ସସ୍, ସବୁ କିଛି ଅଛି ତା ସାଙ୍ଗରେ ମିକ୍ସ, ଲେମ୍ବୁ ବି।
ଲେମ୍ବୁ ବି, ଲେମ୍ବୁ ବି।
ଚା ସରିଗଲାଣି ତ ସେଇଥିରେ ବି ଚା ନା ମୁଁ ପିଇନି।
ପିଇବନି? ଟ୍ରାଏ କରି ଦେଖ, ନିଅ।
ଖାଲି ଥରେ ଥରେ, ଖାଲି ଥରେ ମାର ଦେଇ ପକାଅ, ଖାଲି ଥରେ। ଭଲ ଲାଗୁଛି। ଭଲ ଲାଗୁଛି, ମୁଁ ପିଇଲେ।
ଭଲ ଲାଗୁଛି।
ନ ପିଇ ପାରିଲେ ମତେ ଦେଇଦବ, ମୁଁ ପିଇଦେବି।
ବାସ୍।
ହେଲା, ନ ପିଇ ପାରିଲେ ମତେ ଦବ, ପିଇଦେବି।
ତ ଚାଲ, ମୁଁ ଟିକେ ପିଇକି ଦେଖୁଛି କେମିତି ଲାଗୁଛି ଚାହା। ଭଲ ଲାଗୁଛି, ସେମିତି ଖରାପ ଲାଗୁନି ଭାଇ।
ଆଉ ଆଉ ତ ଏକ ନମ୍ବର, ପୁରା ପୁରା ଏକ ନମ୍ବର ଚା।
ହଳଦୀ ଫଳଦୀ ବି ପଡିଛି, ଖରାପ ଲାଗୁନି, ବଟ୍ ଚଳିବ ଆଉ ଠିକ ଠାକ ଅଛି ଚା, କିଛି ଖରାପ ନାହିଁ। ସୋ ଫାଇନାଲି ସବୁ ଗୁଛାଗୁଛି ସରିଗଲା ଭାଇ। ଗ୍ୟାସ୍ ଫେସ୍ ଅଲରେଡ଼ି ନେଇ ସାରିଲାଣି ଟେମ୍ପୋ ପାଖକୁ। ତ କ'ଣ କହିବି ଆଉ ଭାଇ, ବ୍ଲଗ୍ଟା ପୁରା ଧାସୁ ଥିଲା। ଯେଉଁମାନେ ଦେଖିନାହାନ୍ତି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଭାଇ। ସିରିୟସଲି ବ୍ଲଗ୍ଟା ପୁରା ଧାସୁ ଥିଲା, ସିରିୟସ୍। ଆଉ ବେଶୀ କିଛି ନ କହିକି, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି, ମୁଁ ଜାଣିଛି ବହୁତ ଲମ୍ବା ହେଇଗଲାଣି। ତ ଛାଡ଼, ଆଉ ବେଶୀ ଲମ୍ବା ନ କରିକି ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Thank you for watching, bye bye. ଆଉ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ ଯିବା ଏବେ, ବାଏ ବାଏ।
ବହୁତ ଖୁସି ଲାଗିଲା। ତ 2024ଟା ବହୁତ ଭଲ ଗଲା ଆମ ପାଇଁ। ତ ଧନ୍ୟବାଦ 2024, 25ରେ ବି ଆସିବା ଆଉ ଥରେ ଫିଷ୍ଟି କରତେ।
2023ରେ ବି ସେମିତି ଭଲରେ ଯାଉ।
ତ ଭାଇ, ସିରିୟସଲି ଗାଡ଼ି ଦେଖିକି, ଏଇଟା ଅଭିଳାଷର ଗାଡ଼ି, ମାନେ ୟା ଗାଡ଼ି ଦେଖିକି ମୋ ଗାଡ଼ି କଥା ମନେ ପଡୁଛି ଭାଇ, ବହୁତ ଦୁଃଖ ଲାଗୁଛି। ୟା ଗାଡ଼ି ଦେଖି ମୋତେ ବହୁତ ଦୁଃଖ ଲାଗୁଛି ଯେ ମୋ ପାଖରେ ବି ଏମିତି ଥିଲା। ଆଜି ଯଦି ମୋ ପାଖରେ ଏମିତି ଥାନ୍ତା, ତାହେଲେ ମୁଁ ବି KTM ନେଇକି ଆସିଥାନ୍ତି। ପ୍ଲାନ୍ ତ ହଉଛି ଜାନୁଆରୀ 10-15 ସୁଦ୍ଧା ମୁଁ ନେଇଯାଇବି। ବହୁତ ଟେନସନ୍ ଟିକେ, ଆଉ କ'ଣ କରିବା, ଏତେ ପଇସା ହଉଛି ନା ମୁଁ ଆଣୁଛି ଭାଇ, ବହୁତ ପଇସା ଖର୍ଚ୍ଚ ହେଇଛି, 85,000 ଖର୍ଚ୍ଚ ହେଇଛି।